ନ୍ୟାଚୁରାଲି ଯେତେ ଶୁଖେଇବ ସେଇଟା ଭଲ ବେଟର।
ତାପରେ ମୁଁ ପୁରା ପରମ ସୁନ୍ଦରୀ ହେଇକି ବାହାରିବି।
ହ୍ୟାଲୋ, ତ ମୁଁ ଏବେ ପାର୍ଲର ଆସିଛି। ତ ଦିଦିଙ୍କ ଇଏ ମୋର ମାନେ ଏଇଠିକି ଆସ, ଇଏ ମୋର ମାନେ ବହୁତ ଚିହ୍ନା ଜଣା। ତ ଏବେ ତାଙ୍କ ସହିତ ଦେଖା ହେଲା, ପଛରେ କଥା ହେବି ତାଙ୍କ ସହିତ। ତାଙ୍କର ତ ପାର୍ଲରଟା ବହୁତ ସୁନ୍ଦର କରିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର। ନମସ୍କାର। ତ କେତେ ସୁନ୍ଦର ପାର୍ଲର କରିଛନ୍ତି। ଚାଲିଛି, ଆଇବ୍ରୋ ସେଟ୍ କରୁଛି। ଇଏ ପୁରା ଥ୍ରୀ ରିଭର୍ସରେ ଭାଉଜ ଚାଲୁଛନ୍ତି। ତ ମୋ ଆଇବ୍ରୋ ସେପ୍ ଆଉ ଅପର ଲିପ୍ ସେପ୍ ହେଇଯାଇଛି, ମାନେ କମ୍ପ୍ଲିଟ୍ ହେଇଯାଇଛି। ଆଇବ୍ରୋ ସେପ୍ କଲେ ଆଉ ଅପର ଲିପ୍ ସେପ୍ କଲେ ଜାଣିଥିବେ ମୁହଁ କେତେ ଗ୍ଲୋ କରେ, ମାନେ ଯେହେତୁ ସବୁ ପଳେଇଥିବ ନା ଅଳିଆ ମଳିଆ ସବୁ। ତ ଏବେ ମୋ ଫେସ୍ଟା ସେମିତି ଗ୍ଲୋ ଗ୍ଲୋ କରୁଛି। ତ ଏବେ ମୋର ଟିକେ ହେୟାର କଟ୍ କରିବାର ଅଛି, ତାପରେ ଦେଖିବା ପରେ ପରେ କ'ଣ ହବ। ତ ହେୟାର କଟିଂ ଚାଲିଛି। ଫାଇନାଲ ମୋ ହେୟାର କଟ୍ ହେଇଗଲା। ତ ପଛଟା ଦେଖନ୍ତୁ।
ବାସ୍, ଡ୍ରାଏ ମାରିଲା ପରେ ଠିକ୍ ଆସିବ। ଆଗେ ଡ୍ରାଏ ମାରିଦେ ସେଟା।
ଇଏ ହେଉଛନ୍ତି ସେଇ ଭାଉଜ ଜଣେ, ମାନେ ଏଇ ଦିଦିଙ୍କର ଭାଉଜ। ସେ ବଢ଼ିଆ ମୋର ହେୟାର କଟ୍ ବଢ଼ିଆ କରିଦେଇଛନ୍ତି। ଏବେ ମୋର
ୟୁଟ୍ୟୁବରେ ପୁରା ଫେମସ୍ ହେଇଯିବ।
ଏବେ ହେୟାର କଲର୍ ସେ ଦିଦି କରିବେ। ଇଏ ହେଉଛନ୍ତି ଆମର ଗୋଲୁ ମୋଲୁସା ଟେଡି ବାଲା ଦିଦି। ଇଏ ବହୁତ ମାନେ ମୁଁ ଆଙ୍କୁ ଆଗରୁ ବହୁତ ଚିହ୍ନିଛି। ଆଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଅଛି, ବଟ୍ ସିଏ ଏବେ ତାଙ୍କର ଏବେ ପାର୍ଲର ବି ହେଇଗଲାଣି, ତାର ରେଡି। ଆଉ ତ ଏବେ ମୋର ହେୟାର କଟ୍ ସରିଯାଇଛି, ଏବେ କଲର୍ ଟାଇମ୍। ମୁଁ ଏବେ ଭୂତୁଣୀ ଭଳିଆ ସତରେ ଦେଖାଯାଉଛି, ତ ମୋତେ ଇଗ୍ନୋର କରନ୍ତୁ। ଇଏ ଦିଦି ପଳେଇବେ ତ ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ଭିଡ଼ିଓ କରିଦେଉଛି। ତାଙ୍କର ଆଉ ଗୋଟେ ସପ୍ ଅଛି, ତ ସେଥିପାଇଁ ସେ ସେଠିକୁ ପଳେଇଲେଣି। କଷ୍ଟମର ମାନେ ତାଙ୍କୁ ଫୋନ୍ କଲେଣି, ସେ ସେଥିପାଇଁ ସେଇଠିକୁ ପଳଉଛନ୍ତି। ତ ଏଇଟା ବହୁତ ଭଲ ଲାଗିଲା ଦିଦିଙ୍କ ସହିତ ଦେଖା ହେଇକି। ତ ସିଏ ଏବେ ପଳେଇବେ, ତ ବାଏ କରିଦିଅ। ତ ମୋ ଭିଡ଼ିଓଟାକୁ ଦେଖିବେ, ଦିଦି ବି ଦେଖିବେ ନିଶ୍ଚୟ ଭାବରେ। ମୁଁ ତ ପାଗଳ ଭଳିଆ ଦେଖାଯାଉଛି ଅବଶ୍ୟ। ତ ସିଏ ଯାଉଛନ୍ତି ଭାରି। ଯାହା ହଉ, କେତେ ଦିନ ପରେ ଦେଖାଗଲା।
ଭାଉଜ ଅଛନ୍ତି, ଭିଡ଼ିଓଟା ଦେଇଦେବେ।
ମୋ ଭିଡ଼ିଓ କରିଥିଲ।
କ'ଣ ହେଲା ଭିଡ଼ିଓ?
ମାନେ ଇଏ ଆମର ଦିଦି ପୁରା।
ହଁ, ଏ ଚାଲ ଦିଦି, ତାହେଲେ ମିଶିକି ରିଲ୍ସ କରିଦେବ। ତ ଏବେ ହେୟାରରେ ବ୍ଲିଚ୍ ହେଇଛି, ତାପରେ ସିଏ 15 ମିନିଟ୍ ରହିବ, ଦେନ୍ ତାକୁ କଢ଼ା ହେଇକି ଦେନ୍ କଲର୍ ହବ। ତ ଏଇଟା ଦେଖିପାରୁଥିବେ। ତ ଏବେ ମୋର ହେୟାରରୁ ବ୍ଲିଚ୍ଟା କଢ଼ା ହେଉଛି, ତ ଦେନ୍ ତାପରେ କଲର୍ ଚଢ଼ା ହବ।
ଅସୁବିଧା।
ଆଇବ୍ରୋ ନା?
ମେନ୍ ଜିନିଷ ହଉଛି ଆଇବ୍ରୋ।
ଆଉ
ମାନେ ଆକ୍ଚୁଆଲି ସେ ଆଇବ୍ରୋଟା ବହୁତ କମ ଟଙ୍କା ନଉଛନ୍ତି ସମସ୍ତେ, କିନ୍ତୁ
ସେ ଆଇବ୍ରୋ ପାଇଁ ହିଁ କଷ୍ଟମରଟା ଆସନ୍ତି।
ହଁ, ବେଶୀ ଆଇବ୍ରୋ ପାଇଁ। ମୋର ସବୁ ବ୍ଲିଚ୍ ଗୁଡ଼ା ରିମୁଭ୍ ହେଇଗଲା, ଉଦା ଉଦା ହେଇଗଲା।
ଏଇଟା ମତେ ମାର୍କ ରଖିବା ପାଇଁ ପଡ଼ିବ, କାରଣ ଏଇଟା ଟିକେ ଜଣା।
ମୁଁ ଡ୍ରାଏ ମାରେନି, ବହୁତ କମ୍ ୟୁଜ୍ କରେ। ଯେତେ ନ୍ୟାଚୁରାଲି ଯେତେ ଶୁଖେଇବ ସେଇଟା ଭଲ, ବେଟର।
ହାଇଲାଇଟ୍ କର।
ହଁ, ହାଇଲାଇଟ୍। ହଁ। ଯୋଉ ଦିଦି ପଳେଇଥିଲେ, ସିଏ ଏବେ ପୁଣି ରିଟର୍ନ ପଳେଇ ଆସିଲେଣି। ଆକ୍ଚୁଆଲି ଆମେ ତାଙ୍କୁ ଡାକିଛୁ ରିଲ୍ସ ବନେଇବା ପାଇଁ।
ଆମେ ଦେଇକି ରଖିଛୁ।
ଆଜି ପୁରା ଖାଲି ଅଫର ଉପରେ ଅଫର। ପାର୍ଲରରେ ଯାହା ବି କରିବ ସବୁ ପୁରା ଅଫର ଉପରେ ଅଫର।
600 ନେବେ।
ମୋର ମତେ ଟିକେ ମସାଜ ଦେଇଦବ ଟିକେ ଅଧିକା। ମୋର ଟିକେ ଆଇବ୍ରୋ କରିଦେ, ତାପରେ ଇଏ କରିଦବ।
ଆଉ ଡ୍ରାଏ ଆଉ ଟିକେ ମାରିଦେବି ପୁରା ଓଦା ଅଛି। ହଁ, ଡ୍ରାଏ ମାରିଦେବି।
ଡ୍ରାଏ ମାରିଥିଲି ନା।
ମାରିଥିଲେ?
ହୁଁ, ଦିଥର ମାରିଥିଲି।
ମୋଟା ଦେଖିବ ଖାଲି ଦେଖିବ।
ମୁଁ ଆଣିଥିଲି ଇଏ।
ଆରେ ଆରେ, ଭାଉଜ ଆମ ପାଇଁ ସ୍ନାକ୍ସ, ସରି ଭାଉଜ, ଦିଦି ଆମ ପାଇଁ ସ୍ନାକ୍ସ ନେଇକି ଆସିଛନ୍ତି। ଆମେ ତାଙ୍କୁ ଡାକିଲେ ଫୋନ କରିକି, ଭାଉଜ ଡାକିଲେ, ତାଙ୍କୁ ବହୁତ ମିସ୍ କରୁଥିଲେ। ମୁଁ କହିଲି ସିଏ ପଳେଇଲେ, ସିଏ କହିଲେ ସିଏ ବଢିଆ ଭିଡିଓ ବନାନ୍ତି। ମୁଁ କହିଲି ସିଏ ପଳେଇଲେ ତ ଆଉ ଥରେ ଚାଲ ତାଙ୍କୁ ଡାକି ମିଶିକି ଭିଡିଓ ବନେଇବା।
କମ କରିଦେ, ମତେ ଗୋଟେ ଦିନ ଦୋକାନ। ତାପରେ ଯୋଉ ନା, ମୁଁ ଆସି ମୁଁ ଗୋଟେ ଜଣକୁ କହିଲି, ପୁଣି ଆଉ ଜଣେ ଆସି ଗେଟ୍ ପାଖକୁ ଖୋଲିଗଲା। ମୁଁ ନା, ତମେ ଆଉ ଟିକେ ଛାଡ଼ିକି ଆସ, ମତେ ଫୋନ କରିବ ଆସିଲେ।
ଗୋଟେ ଦିନ ଆଡଜଷ୍ଟ।
ନା, ସେ କଲ୍ କରିବେ।
ଏବେ ଫାଇନାଲି ମୋର ହେୟାର କଲର ହବ, ଦେନ୍ ତାପରେ କେତେ ସମୟ ପରେ ୱାଶ ହବ?
ସେଇ 30।
30 minute, ଦେନ୍ 30 ମିନିଟ୍ସ ପରେ ୱାଶ ହବ। ଚଷମା କାଟି ସୁନ୍ଦର ଦେଖାଯିବ। ତ ମୋ ମୁଣ୍ଡରେ ଏବେ ଚିଡ଼ିଆ କା ଘୋସଲା ହେଇଯାଇଛି। ସି, ଆମେ ଗୋଟେ ବ୍ଲପର ବାଲା ଭିଡିଓ ବନେଇଛୁ ନା, ସେ ଯୋଉ ବରନ।
Audio Jungle.
ଆରେ, ମୁଁ ଏମିତିଆ କଣ ଦେଖୁଛି?
ଶୁଣିବେ, ଶୁଣିବେ।
ଏଡେ ସୁନ୍ଦରିଆ ଝିଅଟାକୁ ତମେ ଏମିତି କରିଦେଲ ଲାଷ୍ଟକୁ, ଗୋଲୁ ମୋଲୁ ଝିଅଟାକୁ।
ହଁ, ଖାଲି ମୁହଁଟା ପୂଜା କରିଦବ। ହଁ, ଲଗେଇଛି ବା, ସେଟା ଜେଲଟା।
ଭାଉଜ ବଢିଆ ମସାଜ ଦଉଛନ୍ତି ଆଉ ବଢିଆ ସୁନ୍ଦରୀ କରି ମୁଁ ଛାଡ଼ିବେ କହିଛନ୍ତି ସେ ଦିଦିଙ୍କର, ଏ ଭାଉଜଙ୍କର। ମାନେ ମୁଁ ଯେତିକି ସୁନ୍ଦରୀ ଅଛି, ପୁରା ପରୀ ଭଳିଆ ଦେଖାଯାଉଛି।
कुछ ज्यादा नहीं हो गया ये? मतलब कुछ भी।
ସିଏ କହିଲେ। ତ ଏବେ ମୋର କଲର ରିମୁଭ୍ ହେଇଯାଇଛି, ଏବେ ୱାଶ ହଉଛି ଖାଲି। ତ ଫେସିଆଲ ବି ସରିଗଲା। ତ ଭିଡ଼ିଓଟା ବ୍ଲର ଆସିଲା ତ ମୁଁ କାଟିଦେଲି, ପୁରା ଫେସିଆଲଟା ନେଇପାରିଲିନି। ତ ଏବେ ଖାଲି ୱାଶ ହଉଛି ହେୟାର। ତ ହେୟାର ୱାଶ ସରିଲା ପରେ ଡ୍ରାଏ ମରା ହବ, ଦେନ୍ ଫିନିଶ। ତାପରେ ମୁଁ ପୁରା ପରମ ସୁନ୍ଦରୀ ହେଇକି ବାହାରିବି। ଆଉ ସେଇ ଦିଦିଙ୍କର, ଯୋଉ ଦିଦିଙ୍କୁ ଆପଣମାନଙ୍କୁ ଦେଖେଇଥିଲି, ସେଇ ଦିଦିଙ୍କର ଆଉ ଏଇ ଗୁଲୁଗାଲିଆ ଭାଉଜଙ୍କର, ସେଇ ଗୁଲୁଗାଲିଆ ଦିଦିଙ୍କର ମତେ ନାଇଁ, ମୁଁ ଗୁଦୁଲୁ ଗାଦୁଲୁ ନା, ମୁଁ ଗୁଦୁଲୁ ଗାଦୁଲୁ ଝିଅଟିକୁ ପୁରା ଗୁଦୁଲି ଗାଦୁଲି ସୁନ୍ଦରୀ ବନେଇଦେବେ। ଦେଖେଇବି ଆପଣମାନେ ମୁଁ କେତେ ସୁନ୍ଦର ଦେଖାଯିବି ଏବେ।
ଓଲଟା ହେଇଯାଇଛି।
ଓଲଟା କଣ ହେଲା?
ସିଓର ଦେଖିବ, ଲାଇକ୍ ମାରିବ, କମେଣ୍ଟ ମାରିବ, କେମିତି ମୁଁ ସେତେବେଳେ କ'ଣ, ବିଫୋରରୁ କ'ଣ ଦେଖାଯାଉଛି, ଆଫ୍ଟରରେ କ'ଣ ଦେଖାଯାଉଛି, ହେଲା। କେତେ ଟିକେ ଛୋଟ ଅଛି ବୋଧେ, ମୋଟା ହେଲେ ଭାରି କଷ୍ଟ। ଦିଦି, ଟିକେ କଷ୍ଟ କରିବାକୁ ପଡୁଛି, ଟିକେ ଧରିଥାନ୍ତୁ ଦିଦି। ମୋ ୱାଚଟା ଦେଖନ୍ତୁ, ହେୟାର ୱାଚ୍। ଆକ୍ଚୁଆଲି ଏଇଟା ଗୋଟେ ମେମୋରି ରହିବ। ତାପରେ ଯାଇକି ପୁଣି ୱାନ୍ ଇୟର ପରେ ଆସିବି ଯେବେ, ପୁଣି ପାର୍ଲରକୁ ଆସିଲେ କରିବି, କାରଣ ଶାଶୁଘରେ ବହୁତ ଟାଇମର ଘୋର ଅଭାବ। ମୁଁ ସରିଯାଉଛି ପଛେ, ସମୟ ସରିଯାଉଛି ପଛେ, କିନ୍ତୁ ମୋ କାମ ସରୁନି। ଇଏ ବି କହିକି ଆସିନି, ମାନେ ପାର୍ଲର ଆସିବି ନା, ଆକ୍ଚୁଆଲି ବ୍ଲଗ୍ରେ କହିକି ଆସିଲି, ମାମା ଜାଣିଛନ୍ତି ପାର୍ଲର ଆସିବି। ତ ସେତେବେଳେ କହିକି ଆସିଲେ ସେଟା ଆହୁରି ଇଣ୍ଟରେଷ୍ଟିଂ ହେଇଥାନ୍ତା, ଭଲ ହେଇଥାନ୍ତା।
ତ ଏ ପାର୍ଲର ନାଁ ହେଉଛି ଷ୍ଟାଇଲ୍ ଆଣ୍ଡ ଗ୍ଲୋ। ଆଉ ଏ ପାର୍ଲର ହେଉଛି କଟକ ଦେଉଳସାହି ମୋନାଲିସା ପ୍ୟାଲେସ୍ ସାଇଡ଼୍ରେ, ପୁରା ପାଖରେ। ତ ଯିଏ ବି ଯିବେ ଆରାମସରେ ପାଇଯିବେ। ଆଉ ଦିଦିମାନେ ବହୁତ ହି ମିକ୍ସିଂ, ଆଉ ମୋର ତ ଆଗରୁ ସହଜରେ ଚିହ୍ନା, ଆଉ ବହୁତ ବଢ଼ିଆ ସର୍ଭିସ୍, ଆଉ କଷ୍ଟମରମାନଙ୍କୁ ଏତେ ବଢ଼ିଆ ସାରେ ହ୍ୟାଣ୍ଡେଲ୍ କରନ୍ତି, ମାନେ ପୁରା ଗପି ଗପି ସବୁ କାମ ପୁରା ବଢ଼ିଆ ସାରେ କରିଦିଅନ୍ତି। ତ ଟାଇମ୍ ବି ଜଣାପଡ଼େନି, ଏତେ ବଢ଼ିଆ ଲାଗେ।
ଫଟୋ ଓହୋ। ଇଏ କରିଦେ ଆକଡ଼। ଲାଇଟ୍ କରିଦେ।
ବଢ଼ିଆ ସର୍ଭିସ୍, ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଆଜି। ଆକ୍ଚୁଆଲି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ମାନେ ସତରେ ବଢ଼ିଆ ଲାଗିଲା। Thank you. ମାନେ ସେଇ ଦିଦି ଆଉ ସେଇ ଭାଉଜ, ତମମାନଙ୍କୁ ନୁହଁ।